ମାଲକାନଗିରି ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ବିଜୁ ତିରୋଧାନ ଦିବସ ପାଳନ କରାଯାଇଛି। ଏଥିରେ ଜିଲ୍ଲାର ଶତାଧିକ ବିଜୁ ପ୍ରେମୀ ତଥା ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଯୋଗଦେଇ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ସର୍ବଧର୍ମ ପ୍ରାର୍ଥନାରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମିଳିମିଶି ବିଜୁ ଜନତା ଦଳକୁ ଆଗାମୀ ଦିନରେ ନିଶ୍ଚିତ ଭାବେ ସଫଳ କରାଇବେ ବୋଲି କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି।
ଆଜିର ଆମର ମହାନ ଦିବସ, ପ୍ରବାଦ ପୁରୁଷ ବିଜୁବାବୁଙ୍କର ତିରୋଧାନ ଦିବସ ମାଲକାନଗିରି ବିଜୁ ଜନତା ଦଳ ତରଫରୁ ଅତି ଆଡ଼ମ୍ବର ସହିତ ପାଳନ କରୁଛୁ ଯେ ଏହି ବର୍ଷ ନିଆରା ଢଙ୍ଗରେ ଆମେ ମାଲକାନଗିରି ଜିଲ୍ଲାରେ ସର୍ବଧର୍ମୀୟଙ୍କ ମିଶି ଏକତ୍ରିତ ହେଇକି ବିଜୁବାବୁଙ୍କର ତିରୋଧାନ ଦିବସଟାକି ପାଳନ କରୁଛୁ। ଏହା ଆଜି ପ୍ରତିଫଳିତ ହେଉଛି, ସର୍ବଧର୍ମ ଏକ ହେଇକି ଭାଇଚାରା କରିକି ମାଲକାନଗିରି ଜିଲ୍ଲାକୁ ଆମେ ବିଜୁ ଜନତା ଦଳ ତରଫରୁ ଯେଉଁ ଏକତ୍ରିତ ପାଳିତ କରିଛୁ, ଆଗାମୀ ଦିନରେ ମଧ୍ୟ ଏ ପ୍ରକାର ଭାଇଚାରା ସର୍ବଦଳର ଭାଇ ମିଶିକି ବିଜୁ ଜନତା ଦଳକୁ ଆଗେଇ ନେବା ପାଇଁ ଆଜି ଶପଥ ପାଠ କରିଛୁ। ବିଜୁବାବୁଙ୍କ ପ୍ରତିମୂର୍ତ୍ତିଙ୍କ ପାଦ ତଳେ ରହିକି ଆଜି ଶପଥ ନେଇଛୁ ଆମେ ମାଲକାନଗିରି ଜିଲ୍ଲା ବିଜୁ ଜନତା ଦଳ ତରଫରୁ।
ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।